ନମସ୍କାର। ଆଜି ସୂର୍ଯ୍ୟାସ୍ତର ହେଲ୍ଥ ପ୍ଲସ୍ କାର୍ଯ୍ୟକ୍ରମରେ ଆମର ଅତିଥି ଅଛନ୍ତି ଡକ୍ଟର ବିଶ୍ୱ ରଞ୍ଜନ କର। ଆଜି ସାର୍ଙ୍କ ସହିତ ଆମେ ଆଲୋଚନା କରିବା ପିସିଓଡ଼ି ସମସ୍ୟା ବିଷୟରେ, କାରଣ ପିସିଓଡ଼ି ଗୋଟେ ଏମିତି ସମସ୍ୟା, ଆଜିକାଲି ବୋଧେ ଭାରତ ବର୍ଷରେ ଶତକଡ଼ା 63 ଭାଗ ମହିଳା ପିସିଓଡ଼ି ରୋଗର ଶିକାର। କିନ୍ତୁ ଯେହେତୁ ମହିଳା ଏବଂ ପିସିଓଡ଼ି ବେମାରୀ ବା ରୋଗ ସହିତ ଏହାର ସମ୍ପର୍କ ରହୁଛି, କାରଣ ମହିଳାମାନଙ୍କ ପାଖରେ ରକ୍ତହୀନତା ଦେଖାଯାଏ, ସେମାନେ ଜାଣିପାରନ୍ତିନି। ଏସବୁ ଏ ରୋଗର କାରଣ, ନିରାକରଣ, ଆମେ କ'ଣ କଲେ ଏ ରୋଗକୁ ଆମେ ନିଜକୁ ବଞ୍ଚେଇ ପାରିବା, ତାପରେ ଆସନ୍ତୁ ଆମେ ଆଲୋଚନା କରିବା ଡକ୍ଟର ବିଶ୍ୱ ରଞ୍ଜନ କର ସାର୍ଙ୍କ ସହିତ। ସାର୍, ସୂର୍ଯ୍ୟାସ୍ତର ହେଲ୍ଥ ପ୍ଲସ୍ କାର୍ଯ୍ୟକ୍ରମ ସ୍ୱାଗତ। ଆପଣ ପିସିଓଡ଼ି ସମ୍ବନ୍ଧରେ କିଛି କୁହନ୍ତୁ।
ନମସ୍କାର। ଭାଇଙ୍କୁ ଧନ୍ୟବାଦ ମୋତେ ବାରମ୍ବାର ଏହିପରି ସୁଯୋଗ ଦେଉଥିବାରୁ। ଆଜି ଆମର ଆଲୋଚନାର ବିଷୟବସ୍ତୁ ଅଛି ପିସିଓଡ଼ି। ପିସିଓଡ଼ି କହିଲେ ଆମେ ବୁଝୁ ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ବା ଆହୁରି ଭଲ ହିସାବରେ ବା ଭଲ ଶବ୍ଦରେ କହିବାକୁ ଗଲେ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍। ଆକ୍ଚୁଆଲି ଏଇଟା ଗୋଟେ ମେଟାବଲିକ୍ ସିଣ୍ଡ୍ରୋମ୍। ଆଜିକାଲି ମୁଖ୍ୟତଃ ଦୁଇ ତୃତୀୟାଂଶ କ୍ଷେତ୍ରରେ ବି ବହୁତ ସମୟରେ ଦେଖାଯାଉଛି। ଯେଉଁମାନେ ଅଧିକା ଆଫ୍ଲୁଏଣ୍ଟ, ଯେଉଁମାନେ ଲେଥାର୍ଜିକ୍, ଯେଉଁମାନେ ଟାଇପ୍ ଏ ପର୍ସନାଲିଟି, ଅଧିକା ଲେଥାର୍ଜିକ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ଓବେଜ୍ ଅଛନ୍ତି, ଯେଉଁମାନେ ପ୍ରି ଡାଇବେଟିକ୍, ସେଇ ସବୁ କେସେସରେ ବେଶୀ ଦେଖାଯାଉଛି। ଏବଂ ଏଇଟା ଗୋଟେ ମେଜର ଫ୍ୟାକ୍ଟର। ଟିପିକାଲି ଆମେ ଯଦି ଚିନ୍ତା କରିବା ଆମର ମେନଷ୍ଟ୍ରୁଆଲ ସାଇକେଲ ଏବଂ ଫର୍ଟିଲିଟି ପ୍ରୋବ୍ଲେମ। ଭାଇଙ୍କୁ କହିବି, ପୁଣି ଆମେ ଫର୍ଦର ଡିସ୍କସନ୍ କରିବା।
ଧନ୍ୟବାଦ। ସାର୍, ଏଇ ଯୋଉ ପିସିଓଡ଼ି ପ୍ରୋବ୍ଲେମ ହେଉଛି, ଏହାର କିଛି ବୟସର ସମୟସୀମା ଅଛି କି?
ବୟସର ନିର୍ଦ୍ଦିଷ୍ଟ ସମୟସୀମା ଯଦିଓ ନାହିଁ, କିନ୍ତୁ ଆଜିକାଲି କମ୍ ବୟସରେ ବି ଏହା ବହୁତ ଦେଖାଯାଉଛି। କମ୍ ବୟସର ଝିଅମାନେ, ଯେଉଁମାନେ ପଢ଼ାପଢ଼ିରେ ବ୍ୟସ୍ତ ରହୁଛନ୍ତି, କାମ ଅଧିକା, ଫିଜିକାଲ ଲେବର ଯେଉଁମାନଙ୍କର କମ୍, ଯେଉଁମାନଙ୍କର ଫିଡ଼ିଂ ଲାଇଫଷ୍ଟାଇଲ, ଯେଉଁ ଫିଡ଼ିଂ ହ୍ୟାବିଟ୍ସ ଯେଉଁଗୁଡ଼ାକ ରହୁଛି, ବାହାରେ ଆମର ଜଙ୍କ ଫୁଡ୍ସ ଖାଉଛନ୍ତି, ଷ୍ଟ୍ରିଟ୍ ଫୁଡ୍ସ ଖାଉଛନ୍ତି, ଅଧିକା ଅଏଲି ଫୁଡ୍ସ ଖାଉଛନ୍ତି, ଯେଉଁମାନେ ଓବେଜ୍ ଅଛନ୍ତି, ଯେଉଁମାନଙ୍କର ଫିଜିକାଲ ଲେବର ବି କମ୍, ସେଇମାନଙ୍କ କ୍ଷେତ୍ରରେ ପ୍ରାୟତଃ ଦେଖାଯାଉଛି।
ଆଉ ଗୋଟେ କଥା ସାର୍, ମୋର ଜଣେ କଲିଗ ଅଛନ୍ତି, ତାଙ୍କ ହେଲେ ମିଷ୍ଟର ଆକାଶ। ତାଙ୍କ ଭଉଣୀ ମେଡିକାଲ ସାଇନ୍ସ ପଢୁଛନ୍ତି। ତାଙ୍କ ଭଉଣୀର ଏଇ ପ୍ରୋବ୍ଲେମ ଅଛି। ୱାନ୍ସ ତାର ଯଦି ଏଇ ଜିନିଷ ରେଗୁଲାରଲି ନ ହବ, ତାର ବାଳ ଝଡ଼ିବା ଆରମ୍ଭ ହବ ଏବଂ ତାର ଦେହରେ ଅନନ୍ୟାଚୁରାଲ ହେୟାର ଗ୍ରୋଥ ହବ। କ'ଣ ହୁଏ ନା, ଏହାର ଗୋଟେ ସୋସିଆଲ ଟାବୁ ରହିଛି, ଯାହାକି ଲୋକ ଘର ଲୋକ ସହିତ ଡିସ୍କସନ କରିପାରନ୍ତିନି। ଏଇଟା ମଧ୍ୟ ଝିଅ ପାଇଁ ଗୋଟେ ଚ୍ୟାଲେଞ୍ଜ ହୁଏ। ଆମେ ଏଇ ପ୍ରକାର ବାତାବରଣକୁ କେମିତି ଭାଙ୍ଗିକି ଗୋଟେ ଭଲ ବାତାବରଣ ତିଆରି କରିପାରିବା, ଏହାର କିଛି ମାଧ୍ୟମ କିଛି କୁହନ୍ତୁ ନା।
ମୁଖ୍ୟତଃ କେତୋଟି କଥା ଉପରେ ଧ୍ୟାନ ଦିଆଯାଏ ଏଇ ରୋଗର ଡାୟଗ୍ନୋସିସ୍, ଯେମିତିକି ମେନ୍ସ ରେଗୁଲାରଲି ହେଉନଥିବ ବା ବିଲକୁଲ ହେଉନଥିବ ଏବଂ ଅଲ୍ଟ୍ରାସାଉଣ୍ଡ କରିଲେ ଓଭାରିରେ ମଲ୍ଟିପୁଲ ସିଷ୍ଟ, ଛୋଟ ଛୋଟ ବହୁତ ଗୁଡ଼ାଏ ସିଷ୍ଟ ଦେଖାଯାଉଥିବ ଦୁଇଟା ଯାକ ଓଭାରିରେ। ଏବଂ ତୃତୀୟ କଥା ହେଲା ଯେ ଆଣ୍ଡ୍ରୋଜେନ୍ ଏକ୍ସେସ୍, ମାନେ ମେଲ୍ ହରମୋନ୍ ବା ପୁରୁଷ ହରମୋନ୍ ଏକ୍ସେସ୍ ଅଛି ବୋଲି ଆମେ ମାପିକି ଦେଖିପାରିବା, କିମ୍ବା ପୁରୁଷ ହରମୋନ୍ ଅଧିକା ରହିଲେ ନାରୀମାନଙ୍କର ବା ଝିଅମାନଙ୍କର ଯାହା ପ୍ରୋବ୍ଲେମ ହୁଏ, ତାର ସବୁ ଲକ୍ଷଣ ପ୍ରକାଶ ପାଉଥିବ। ତ ପୁରୁଷ ହରମୋନ୍ ଅଧିକା ରହିଲେ ଯାହା ଲକ୍ଷଣ, ଭାଇ ଯାହା କହୁଥିଲେ ଯେ ଅବନର୍ମାଲ ଫେସିଆଲ ହେୟାର ୟୁଜୁଆଲି ହେଇଥାଏ, ବର୍ଡ ମୁଷ୍ଟାକ ଏସବୁ ହେଇଥାଏ, ହିର୍ସୁଟିଜମ୍ ବୋଲି ଆମେ ତାକୁ କହୁଥାଉ। ବାକି ବେକରେ କଳା ଚେନ୍ ପରିକା, ଆକାନ୍ଥୋସିସ୍ ନିଗ୍ରିକାନ୍ସ, ଓବେସିଟି, ଷ୍ଟ୍ରେଚ୍ ମାର୍କସ୍, ଆଉ ସମୟ ସମୟରେ ମେଲ୍ ପାଟର୍ନ ଅଫ୍ ଭଏସ୍, ତାପରେ ହେୟାର ଲସ୍, ଏସବୁ ବହୁତ କମନ୍ ଥାଏ। ପିମ୍ପଲ୍ସ, ଆକ୍ନେ, ଏସବୁ ଜିନିଷ ବହୁତ କମନ୍ ଥାଏ। ଏବଂ ଆମେ ଯଦି ପରୀକ୍ଷା କରିବା, ପରୀକ୍ଷା କଲେ ଯେହେତୁ ଏଟା ଗୋଟେ ମେଟାବଲିକ୍ ସିଣ୍ଡ୍ରୋମ୍, ଏଥିରେ ଆମେ ପାଇପାରିବା ଯେ ସୁଗାର ଏପଟ ସେପଟ ହେଇଥାଇପାରେ, ଲିପିଡ ଏପଟ ସେପଟ ହେଇଥାଇପାରେ ଏବଂ ହରମୋନାଲ ଯାହା ମିଲିଉ ଅଛି, ଯାହା ରେସିଓ ଅଛି LH FSH, ତାହା ବି ଓଲଟି ଯାଇଥାଇପାରେ। ଏବଂ ବହୁତ କ୍ଷେତ୍ରରେ ଆ ସହିତ ଥାଇରଏଡ ଏବଂ ପ୍ରୋଲାକ୍ଟିନ୍, TSH ଅଧିକା ଥାଏ ଏବଂ ପ୍ରୋଲାକ୍ଟିନ୍ ବି ବହୁତ ସମୟରେ ଅଧିକା ଥାଏ। ମେଲ୍ ହରମୋନ୍ ଯେମିତିକି ଫ୍ରି ଟେଷ୍ଟୋଷ୍ଟେରନ୍ ହେଲା କି ଡାଇହାଇଡ୍ରୋକ୍ସି ଏପିଆଣ୍ଡ୍ରୋଷ୍ଟେରନ୍ ସଲଫେଟ୍, ଏସବୁ ବି ବହୁତ ଅଧିକା ଥାଏ। ଇନ୍ସୁଲିନ୍ ରେଜିଷ୍ଟାନ୍ସ ଥାଏ, ଫାଷ୍ଟିଂ ପ୍ଲାଜମା ଇନ୍ସୁଲିନ୍ ବି ବହୁତ ଅଧିକା ଥାଏ। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏଇଟା ଗୋଟେ ମେଟାବଲିକ୍ ସିଣ୍ଡ୍ରୋମ୍ ଏବଂ ଏଥିରେ ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚ୍ ଏଥିରେ ଦରକାର। ଏବଂ ମନକୁ ଶକ୍ତ କରି ଯଦି ଜଣେ ନାରୀ ବା ଜଣେ ଝିଅ ଆ ବିରୁଦ୍ଧରେ ଲଢ଼େଇ କରିପାରିବ, ତାହେଲେ ସଫଳତା ନିଶ୍ଚିତ।
ଧନ୍ୟବାଦ। ଆଉ ଗୋଟେ କଥା, ଏଇ ଯୋଉ ପିସିଓଡିର ଯେଉଁ ପିଲାମାନେ ବା ଯେଉଁ ଲୋକମାନେ ପିସିଓଡିର ସମ୍ମୁଖୀନ ହେଉଛନ୍ତି, ସେମାନେ ଜାଣିପାରନ୍ତିନି, ଏ ସମୟ ଲାଗେ। ଏହାର ଲାଇକ୍ କ'ଣଟା ଗୋଟେ ସିମ୍ପଟମ୍ ରହିଛି ପ୍ରାଇମେରୀ ଗୋଟେ ଜଣେ ଜାଣିପାରିବ? ଠିକ ଅଛି ସାର୍, ଆପଣ ଏବେ ଟିକେ କହିଲେ ଇନ୍ସୁଲିନ୍ ରେଜିଷ୍ଟାନ୍ସର କଥା, ଆପଣ ଏବେ କହିଲେ ମେଲ୍ ହରମୋନର କଥା।
ଦିନକୁ ଦିନ ମେଡିକାଲ ସାଇନ୍ସ ଡେଭଲପ କରୁଛି, କିନ୍ତୁ କେମିତି ଗୋଟେ ପ୍ରାଇମେରୀ ଲେବୁଲରେ ଗୋଟେ ଝିଅଟେ ଯଦି ଏ ସମସ୍ୟାର ସମ୍ମୁଖୀନ ହେଉଛି, କେମିତି 100% ପ୍ରିଭେଣ୍ଟ କରାଯାଇପାରିବ? ଯେମିତିକି ଆପଣଙ୍କର ଫୁଡ ହ୍ୟାବିଟ୍ ହଉ, ଲାଇଫ ଷ୍ଟାଇଲ ଚେଞ୍ଜେସ୍ ହଉ କି ଆଉ କ'ଣ ଅଛି, ଟିକେ ସେ ବିଷୟରେ ଆପଣ ଷ୍ଟେପ୍ ଷ୍ଟେପ୍ କହିବେ ଆଜ୍ଞା।
ଜାଣିବା ପାଇଁ ହେଲେ ପ୍ରଥମରୁ ତ ସନ୍ଦେହ ଉପୁଜିବ। ଯେଉଁ କ୍ଷେତ୍ରରେ ଯଦି ଆରମ୍ଭ ଯୋଉ ଆମେ କହୁଛନ୍ତି ମେନାର୍କି ଆରମ୍ଭର 2-3 ବର୍ଷ ପର୍ଯ୍ୟନ୍ତ irregularity is normal due to hormonal imbalance, ଯାହା ନର୍ମାଲି ଫିଜିଓଲୋଜିକାଲ ହେଇଥାଏ। କିନ୍ତୁ 15-17 ବର୍ଷ ପରେ ଯଦି କଣ୍ଟିନ୍ୟୁଅସଲି ଆମେ ଦେଖୁଛନ୍ତି ଯେ କ୍ରନିକ ଆନୋଭୁଲେସନ ହେଉଛି, ମେନ୍ସ ରେଗୁଲାରଲି ହଉନାହିଁ, କିମ୍ବା 3-4 ମାସରେ ଥରେ ମେନ୍ସ ହେଉଛି, କିମ୍ବା ମେନ୍ସର କିଛି ରେଗୁଲାର ପାଟର୍ନ ଗୋଟେ ରହୁନାହିଁ ଏବଂ ସେଇ ସମ୍ପୃକ୍ତ ଝିଅ ବା ନାରୀ ମୋଟା ଅଛନ୍ତି, ତ ସେଇ କେସରେ ଆମେ ସନ୍ଦେହ କରିପାରିବା ଯେ ହୁଏତ ସେମିତି ହେଇଥାଇପାରେ। ଆମେ ନିର୍ଦ୍ଦିଷ୍ଟ ଡାକ୍ତରଙ୍କୁ ସାକ୍ଷାତ କଲେ ବିଭିନ୍ନ ପ୍ରକାର ଆମେ ଯାହା ୱାର୍କଆଉଟ କରିପାରିବା ଏବଂ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚି ପାରିବା। ଯଦି ପ୍ରଥମରୁ ଦେଖିବାକୁ ଯାଏ, କମ ବୟସର ପିଲାମାନେ ପ୍ରିଭେଣ୍ଟ କରିବେ କେମିତି? ତ regular exercise is a must। ଓଜନ ଅତ୍ୟଧିକ ବଢ଼ିବାକୁ ଦେବା ନାହିଁ, ଘରୋଇ ଖାଦ୍ୟ ଖାଇବା, ପ୍ଲେଣ୍ଟି ଅଫ୍ ଫାଇବର ଡାଏଟ୍, ଆଉ ଆମର ଯାହା ରହିଲା ଫ୍ରୁଟ୍ସ, ଭେଜିଟେବୁଲ୍ସ ଏସବୁ ଖାଇବା, ଫେକ୍ ଫୁଡ୍ସ ଖାଇବାନି, ରିଏଲ୍ ଫୁଡ୍, ହୋମମେଡ୍ ଫୁଡ୍ସ ଖାଇବା, ବଜାରରେ ଯାହା ମିଳୁଛି, ରେଡିମେଡ୍ ଫୁଡ୍ ମିଳୁଛି, ଷ୍ଟ୍ରିଟ୍ ଫୁଡ୍ ମିଳୁଛି, ତାକୁ ଆଭଏଡ୍ କରିଯିବା ଏବଂ ରେଗୁଲାର ଏକ୍ସରସାଇଜ କରିବା, ପ୍ଲେଣ୍ଟି ଅଫ୍ ଫ୍ଲୁଇଡ୍ ଇନଟେକ୍ କରିବା, ପାଣି ଅଧିକା ପିଇବା, ରାତିରେ ଠିକରେ ନିଦରେ ଶୋଇବା, ଅତ୍ୟଧିକ ଷ୍ଟ୍ରେସ୍ ନେବାନି, ଏସବୁ ଜିନିଷ କଲେ ଆମେ ହୁଏତ ଏସବୁ ଜିନିଷରୁ ରକ୍ଷା ପାଇପାରିବା।
ଆଉ ଗୋଟେ କଥା ସାର୍, ଇଏ ରୋଗର ଗୋଟେ ଡାଇନାମିକ ହେଲା, କିଛି ଲୋକ ସଡନଲି ୱେଟ୍ ଗେନ୍ କରିବେ, କିଛି ଲୋକ ସଡନଲି ୱେଟ୍ ଲସ୍ କରିବେ। ତାହେଲେ ଆମେ ସାଧାରଣତଃ ଲୋକମାନେ କ'ଣ ଭାବନ୍ତି, ୱେଟ୍ ଗେନ୍ କରିବା ମାନେ ଲୋକ ସେ ଅଧିକ ଖାଉଛି, ୱେଟ୍ ଲସ୍ କଲା ମାନେ ଲୋକମାନେ କହନ୍ତି କ'ଣ ସେ କମ୍ ଖାଉଛି। ତାହେଲେ ସେ ଏଇ ଯୋଉ ଡାଇନାମିକ ନେସଟାକୁ ଆମେ କେମିତି ମ୍ୟାନେଜ କରାଯାଇପାରିବ?
ଡିଫରେଣ୍ଟ ଟାଇପ୍ସ ଅଛି ପିସିଓଏସ୍ ର। Lean PCOS is also there। ତ ଏମିତି କିଛି କଥା ନାହିଁ ଯେ ସବୁ ପିସିଓଡ଼ି ବା ପିସିଓଏସ୍ ପେସେଣ୍ଟ ମାନେ ମୋଟା ହିଁ ହେଇଥାନ୍ତି ବା ଓବେସ୍ ହେଇଥାନ୍ତି, କିଛି ପତଳା ବି ଥାନ୍ତି ଏବଂ ନିର୍ଦ୍ଦିଷ୍ଟ ପରିମାଣରେ ଦେଖିବାକୁ ପଡ଼ିବ ଯେ ହରମୋନ ଲେବୁଲ ଅନୁଯାୟୀ ହିଁ ସେ ସବୁ ପାର୍ଥକ୍ୟ ତାଙ୍କ ଭିତରେ ରହିଥାଏ। ତ ତାଙ୍କୁ ପ୍ରଥମେ କାଟାଗୋରୀ କରିବାକୁ ପଡ଼ିବ ଯେ କୋଉ କାଟାଗୋରୀରେ ସେ ଆସୁଛନ୍ତି ଏବଂ ତାଙ୍କର ନିର୍ଦ୍ଦିଷ୍ଟ ଚିକିତ୍ସାକୁ ଇଣ୍ଡିଭିଜୁଆଲାଇଜ କରାଯାଇପାରିବ।
ଓକେ, ତାମାନେ ଆପଣଙ୍କର କହିବା କଥା ହେଲା ଇଣ୍ଡିଭିଜୁଆଲ ବେସିସରେ, ମାନେ ଇଣ୍ଡିଭିଜୁଆଲ ସେଣ୍ଟ୍ରିକ ଆପ୍ରୋଚ କରିବାର ଅଛି, ଗୁଡ୍ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବାର ଅଛି, ଭଲ ଘରୋଇ ଖାଦ୍ୟ ଖାଇବାର ଅଛି, ମେଡିକେସନ ଫଲୋ କରିବାର ଅଛି, ତାପରେ ଆମେ ୟାକୁ ପ୍ରିଭେଣ୍ଟ କରିପାରିବା। ସାର୍, ଏଇ ଯୋଉ ଝିଅମାନେ ପିସିଓଡିର ଫେସ୍ କରୁଛନ୍ତି, ପିସିଓଡି ସମସ୍ୟାର ଫେସ୍ କରୁଛନ୍ତି, ସେମାନଙ୍କୁ ପାଣି ଫାଣି କେମିତି, ଅଧିକ ପାଣି ପିଇବା ଦରକାର ନା ଜୁସ୍ ପିଇବା ଦରକାର, ତାପରେ କ'ଣ କହିବେ ସାର୍?
ନାଇଁ, ଆମେ ଯଦି ଦେଖିବା, ଆଜିକାଲି ବିଜି ଲାଇଫଷ୍ଟାଇଲରେ ପାଣି ପିଇବା ପ୍ରାୟତଃ କମି ଯାଉଛି ଲୋକମାନଙ୍କର। କିନ୍ତୁ ଏଇ କ୍ଷେତ୍ରରେ ପାଣି ଯଥେଷ୍ଟ ପରିମାଣରେ ପିଇବାକୁ ପଡ଼ିବ। ମିନିମମ୍ 3-4 ଲିଟର ତ ଡେଲି ନିଶ୍ଚୟ ପିଇବାକୁ ପଡ଼ିବ। ଘର ପାଣି ପିଇଲେ ଭଲ। ବାହାରେ ମିଳୁଥିବା ପାଣି କିଣିକି ବା ବାହାରେ ମିଳୁଥିବା ଜୁସ୍ କିମ୍ବା ବାହାରେ ରେଡିମେଡ୍ ମିଳୁଥିବା କୋଲ୍ଡ ଡ୍ରିଙ୍କ ବା ଅନ୍ୟାନ୍ୟ ଜୁସ୍, ଏସବୁ ଆଭଏଡ୍ କରିଗଲେ ଭଲ। ଯେକୌଣସି ଫ୍ରୁଟ୍ସ ଆମେ ବଜାରରୁ କିଣି ଆଣିପାରିବା ବା ନିଜ ଗାର୍ଡେନ ବି କଲ୍ଟିଭେଟ୍ କରିପାରିବା ଏବଂ ତାକୁ ଆମେ ନିଜେ ଘରେ ଜୁସ୍ ବନେଇକି ପିଇପାରିବା। ପାଣି ପ୍ରଚୁର ପରିମାଣରେ ପିଇପାରିବା। ପାଣି ପିଇବା ସହିତ ନିଦ୍ରାଟାକୁ ଉପଯୁକ୍ତ ଭାବରେ ଆମେ ଜଗିବା, ଷ୍ଟ୍ରେସ୍ ଟିକେ କମେଇବା, ମେଡିଟେସନ ୟୋଗା ଟିକେ କରିବା, ତାହେଲେ ଆମେ ଏଇ ଜିନିଷଟାକୁ କମ୍ବାଟ୍ କରିପାରିବା ସହଜରେ।
ସାର୍, ଆଉ ଗୋଟେ କଥା, ଯୋଉ ଲୋକମାନେ ଦିନକୁ ଦିନ ବଦଳୁଥିବା ଦୁନିଆ ଭିତରେ ଝିଅମାନେ ହାୟର ଷ୍ଟଡିଜ କରୁଛନ୍ତି, ଝିଅମାନେ ବି ଡକ୍ଟର ପଢୁଛନ୍ତି, ଝିଅମାନେ ଆଇଟିରେ କାମ କରୁଛନ୍ତି, ସେମାନଙ୍କ ପାଖରେ sir obviously stress is there। ବିନା ଚିନ୍ତାରେ ବା ବିନା ଚାପରେ କୌଣସି ସମସ୍ୟାର ସମାଧାନ ହେଇପାରିବନି। ସେ କେସେସରେ ଝିଅମାନେ ତାକୁ କେମିତି ଓଭରକମ୍ କରିବେ? କାରଣ ମୁଁ ନିଜେ ଦେଖିଛି, ଗୋଟେ ଝିଅ ମେଡିକାଲ ସାଇନ୍ସ ପଢୁଛି, ଯେତେବେଳେ ଏକ୍ଜାମ ଅଛି ସେ ମାସରେ ତାର ଏ ସମସ୍ୟା ହବ, କଣ୍ଟିନ୍ୟୁସଲି 2 month 3 month ପର୍ଯ୍ୟନ୍ତ they are facing the same problem। ତ ଏସବୁ ଜିନିଷ ସେମାନେ କେମିତି ଓଭରକମ୍ କରିପାରିବେ?
ଏଇଟା କ୍ୱାଇଟ୍ ନର୍ମାଲ। ଆଜିକାଲିକା ଦିନରେ ତ ଷ୍ଟ୍ରେସ୍ ଲାଇଫ ବାଲାନ୍ସ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଆମର ବି ଷ୍ଟ୍ରେସ୍ ଅଛି, ଆପଣଙ୍କର ବି ଷ୍ଟ୍ରେସ୍ ଅଛି। କାମ କରିବାକୁ ହେଲେ ଷ୍ଟ୍ରେସ୍ ନେବା ପାଇଁ ପଡ଼ିବ। ଏଇ ତ ଘୋଡ଼ା ଦୌଡ଼ର ଦୁନିଆ। କିନ୍ତୁ ଆମକୁ ମ୍ୟାନେଜ କରିବାକୁ ପଡ଼ିବ। ଯେମିତିକି ଯଦି ମନେ କରାଯାଉ ଆମେ ଦିନ ସାରା କାମ କରୁଛନ୍ତି, ସକାଳୁ ଆମେ ଏର୍ଲି ମର୍ଣ୍ଣିଂରେ କିଛି ଅର୍ଗାନିକ ଫୁଡ୍ସ ନେଇପାରିବା, ଫ୍ରୁଟ୍, ଭେଜିଟେବୁଲ ଏସବୁ ନେଇପାରିବା, ସାଲାଡ ନେଇପାରିବା, ମେଡିଟେସନ କରିପାରିବା, ୟୋଗା କରିପାରିବା, ପ୍ଲେଣ୍ଟି ଅଫ୍ ଫ୍ଲୁଇଡ୍ସ ନେଇପାରିବା, ସୋ that ଆମେ ଯୋଉ ଏବିସି ଜୁସ୍ ଆସୁଛି, ଯେମିତି ଆମର ବିଭିନ୍ନ ପ୍ରକାର ଫ୍ରୁଟ୍ ଆଉ ଭେଜିଟେବୁଲର ଜୁସ୍, ଏସବୁ ନେଲେ ଆମେ ଦିନ ସାରା ଷ୍ଟ୍ରେସ୍ ଫ୍ରି ରହିପାରିବା ଏବଂ ରାତିରେ ଆଡିକ୍ୱେଟ୍ ସ୍ଲିପ୍ ନେଲେ ଏସବୁକୁ ଆମେ ଆଭଏଡ୍ କରିଯାଇପାରିବା।
ରିଅଲି ସାର୍, ପିସିଓଡ଼ି ସମସ୍ୟା ଫେସ୍ କରୁଥିବା ଝିଅମାନେ ବା ସ୍ତ୍ରୀ ଲୋକମାନେ, ସେମାନେ ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ୍ କରିବାର ଅଛି, ଷ୍ଟ୍ରେସ୍ ଠାରୁ ଦୂରରେ ଅଛି। ତାପରେ ଆପଣଙ୍କର ମେଡିକାଲ ସାଇନ୍ସ ବା ମେଡିକେସନ ହିସାବରେ ସେମାନେ କ'ଣ ଫଲୋ କରିବାର ଅଛି?
ମେଡିକେସନ ଦେଖିବାକୁ ଗଲେ ଆମେ ସାଧାରଣତଃ ଭାବରେ ଏବେ ଲାଇଫଷ୍ଟାଇଲ ଚେଞ୍ଜେସ୍ ବା ଲାଇଫଷ୍ଟାଇଲ ମୋଡିଫିକେସନକୁ ପ୍ରଥମେ ଧ୍ୟାନ ଦେଉଛୁ। ଯଦି ଲାଇଫଷ୍ଟାଇଲ ମୋଡିଫିକେସନରେ ମ୍ୟାକ୍ସିମମ୍ ପ୍ରୋବ୍ଲେମ ସଲ୍ଭ ହେଇଗଲା, ଆମେ ଯାହା ଡିଜାଇରେବଲ ଆମ ଜିନିଷ, ଯେମିତିକି ମେନ୍ସଟା ରେଗୁଲାର କରିବା, ସେଟା ଯଦି ହେଇଗଲା ତ ଠିକ୍ ଅଛି।
କିନ୍ତୁ ଯଦି ତା ଦେହରେ ନହେଲା, ତାହେଲେ ଆମକୁ ଆଣ୍ଟି ଆଣ୍ଡ୍ରୋଜେନିକ୍ ଯାହା କିଛି ପ୍ରିପାରେସନ ମିଳୁଛି ପିଲ୍ ହିସାବରେ, ମାସିକିଆ ପିଲ୍ ହିସାବରେ ଆମେ ତାକୁ ବ୍ୟବହାର କରାଯାଇପାରୁଛି। ତାକୁ ଆମେ ଫୋର୍ଥ ଜେନେରେସନ ବା ବ୍ୟୁଟି ପିଲ୍ସ ବି କହୁଛନ୍ତି। ବହୁତ ଲୋକ ତା ଦେହରୁ ବେନିଫିଟ୍ ପାଇପାରୁଛନ୍ତି, ବହୁତ ଝିଅମାନେ ବା ସ୍ତ୍ରୀ ଲୋକମାନେ। ବାକି ରହିଲା, ଯେତେବେଳେ ସେମାନେ ବାହା ହେଉଛନ୍ତି, ଯଦି ଫର୍ଟିଲିଟି ଇସ୍ୟୁଜ କିଛି ରହୁଛି ଏବଂ ସେ ଜାଗାରେ ନର୍ମାଲ ଫର୍ଟିଲିଟି ଟ୍ରିଟମେଣ୍ଟରେ ରହିପାରୁନି ପିଲା, ତ ସେ ହିସାବରେ ଲାପ୍ରୋସ୍କୋପିକ୍ ଡ୍ରିଲିଂ ଏବଂ ଅନ୍ୟାନ୍ୟ ଓଭୁଲେସନ ଇଣ୍ଡକ୍ସନ ଏବଂ ଅନ୍ୟାନ୍ୟ ରିସେଣ୍ଟ ପ୍ରୋସିଡିୟର ବି କରାଯାଇପାରୁଛି। ସେଥିରେ କୌଣସି ପ୍ରକାର ହତୋତ୍ସାହିତ ହେବାର ଆବଶ୍ୟକତା ନାହିଁ। ସବୁ ପ୍ରକାର ଚିକିତ୍ସା ପିସିଓଡି ପାଇଁ ଏ ଯୁଗରେ ନିଶ୍ଚିତ ଉପଲବ୍ଧ।
ଆଉ ଗୋଟେ ଚ୍ୟାଲେଞ୍ଜ ସାର୍ କ'ଣ ହେଉଛି ନା, ଝିଅ ପିଲାମାନଙ୍କର ଏଇସବୁ ସମସ୍ୟା ସେମାନେ କାହା ସହିତ ଆଲୋଚନା କରିପାରନ୍ତିନି। ସେମାନେ ଯାଆନ୍ତି ଜଣେ ଡକ୍ଟର ସହିତ ଆଲୋଚନା କରିବେ, ଜଣେ ଝିଅ ପିଲା ସେ ଜଣେ ମେଲ୍ ଡକ୍ଟର ସହିତ ଆସି ଡିସ୍କସନ୍ କରିପାରିବନି। ସେଥିପାଇଁ ଗୋଟେ ଫ୍ୟାମିଲି ତରଫରୁ ମୋରାଲ ସପୋର୍ଟର ଆବଶ୍ୟକତା ଅଛି କି, ଯୋଉଟା ଆପଣ ଅନୁଭବ କରୁଛନ୍ତି ଡେ ଟୁ ଡେ ପ୍ରାକ୍ଟିସରେ?
ନାଇଁ, ପ୍ରଥମ କଥା ତ ହେଉଛି ଯେ ପାରିବାରିକ ସପୋର୍ଟ। ଯଦି ଫ୍ୟାମିଲି ସପୋର୍ଟ ନ ରହିବ, ଏସବୁ ଜିନିଷ ତ କିଛି କରିହେବ ନାହିଁ। ଯଦି କୌଣସି ପ୍ରକାର ଲକ୍ଷଣ ଏମିତି ପ୍ରକାଶ ପାଉଛି, ପ୍ରଥମେ ଝିଅମାନେ ସେମାନଙ୍କ ମା ବାପାମାନଙ୍କ ସହିତ ଏ ବିଷୟରେ କଥାବାର୍ତ୍ତା କରିବା ଉଚିତ। ପାଖରେ ଯୋଉ ଜାଗାରେ ସେମାନେ ରହୁଛନ୍ତି, ପାଖାପାଖି ଯୋଉ ଡାକ୍ତରମାନେ ଅଛନ୍ତି, ଡାକ୍ତରଙ୍କ ସହିତ କନସଲ୍ଟ କରିବା ଉଚିତ। ଅନ୍ୟ ଡାକ୍ତରଙ୍କ ସହିତ କନସଲ୍ଟ କଲେ ସେମାନେ ସ୍ଥଳ ବିଶେଷରେ ସେମାନଙ୍କୁ ଗାଇନୋକୋଲୋଜିଷ୍ଟଙ୍କ ସହିତ ମିଟ୍ କରିବା ପାଇଁ କହିବେ ଏବଂ ଗାଇନୋକୋଲୋଜିଷ୍ଟଙ୍କ ସହିତ ମିଟ୍ କଲେ ଏବଂ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କଲେ ଆମେ ମୁଖ୍ୟ ସିଦ୍ଧାନ୍ତରେ ବା ଠିକ ଜାଗାରେ ପହଞ୍ଚି ପାରିବା ଯେ ନାଇଁ, ଏଇ କେସ୍ରେ ପିସିଓଡି ବା ପିସିଓଏସ୍ ଅଛି।
ଧନ୍ୟବାଦ। ଆଉ ଗୋଟେ କଥା ସାର୍, ଠିକ ଅଛି, କାହିଁକିନା ପିସିଓଡି ଗୋଟେ ଅଲଗା ଜିନିଷ, ପିସିଓଏସ୍ ଗୋଟେ ଅଲଗା ଜିନିଷ। କାରଣ ଯେହେତୁ ସେଇଟା ସେଥିରେ ଅଲଗା ଜିନିଷ ଅଛି, ଡାଇବେଟିକ୍ ରିଲେଟେଡ୍ ଥାଏ। ପିସିଓଡି ମଧ୍ୟ ୟଙ୍ଗ ଝିଅମାନଙ୍କୁ ହେଉଛି, କେତେଟା ଜାଗାରେ ମଧ୍ୟ ବିନା ଲାଇଫଷ୍ଟାଇଲ ପ୍ରୋବ୍ଲେମ ନଥାଇ, କାହିଁକିନା ସେ ଯେଉଁ ଇନ୍ସୁଲିନ୍ ରେଜିଷ୍ଟାନ୍ସର କଥା ହେଉଛି, ସେଇଟା ଅଲଗା ଟପିକ୍, ବହୁତ ଲମ୍ବା ଟପିକ୍, ଆମେ ତାପରେ ଯିବାନି। ଆମେ ଆଜି କେବଳ ପିସିଓଡି କଥା ହେଇପାରିବା। ତ ନର୍ମାଲ ଯେଉଁ ଡକ୍ଟରମାନେ, ଗାଇନିକ୍ ଡକ୍ଟରମାନେ ଝିଅମାନଙ୍କୁ ସବୁବେଳେ ପାଇଁ କୁହନ୍ତି କି ଆପଣମାନେ ସବୁବେଳେ ପାଇଁ ଖାଇବା ଦରକାର, ସେ ଯେଉଁ ବ୍ଲଡ ଟାବଲେଟ୍ ଖାଇବାର ଅଛି, ତାପରେ କିଛି କୁହନ୍ତୁ ଆଜ୍ଞା।
ନାଇଁ, ଡିରେକ୍ଟଲି ଦେଖିବାକୁ ଗଲେ ମେନ୍ସ ରେଗୁଲାରଲି ନହେବା ବା ସମ୍ପୂର୍ଣ୍ଣ ରୂପରେ ବନ୍ଦ ହେଇଯିବାର ଆଇରନ୍ ଟାବଲେଟ୍ ସହିତ ବେଶୀ କିଛି ସମ୍ପର୍କ ନାହିଁ। କିନ୍ତୁ ଆନିମିଆ କ୍ଷେତ୍ରରେ ଏସବୁ ପ୍ରୋବ୍ଲେମ ଅଧିକା ସିଭିୟର ହେଇଥାଏ ବା ଅଧିକା ଗ୍ରିଭିୟସ୍ ହେଇଥାଏ। ତେଣୁ ପ୍ରଥମେ ବିଭିନ୍ନ ପ୍ରକାର ଯେତେବେଳେ ଆମେ ୱାର୍କଆଉଟ୍ କରୁଛନ୍ତି ବା ଇନଭେଷ୍ଟିଗେସନ କରୁଛନ୍ତି, ସେଥିରେ ତ ନିଶ୍ଚିତ ପରୀକ୍ଷା କରେଇ ନେବା ଉଚିତ ଯେ ଆମର ବ୍ଲଡରେ ହେମୋଗ୍ଲୋବିନ୍ ଲେବୁଲ ବା ଆଇରନ୍, ଫେରିଟିନ୍ ଏସବୁ ଲେବୁଲ ଠିକ୍ ଅଛି କି ନାହିଁ। ଯଦି ବି ଆମର ରକ୍ତହୀନତା ଅଛି, କୋଉ ପ୍ରକାରର ରକ୍ତହୀନତା, ଇଏ ଆଇରନ୍ ଅଭାବଜନିତ ରକ୍ତହୀନତା କିମ୍ବା ଫୋଲିକ୍ ଏସିଡ୍ କି ଭିଟାମିନ୍ B12 କିମ୍ବା ଅନ୍ୟାନ୍ୟ ଯାହା ବି ଅଛି, ସିକଲ ସେଲ୍ ଡିଜିଜ୍ କି ଥାଲାସିମିଆ, ଏ ପ୍ରକାର ଯଦି କିଛି ପ୍ରୋବ୍ଲେମ ଅଛି, ସେ ପ୍ରକାର ରକ୍ତହୀନତା ଅଛି କି। ତ ରକ୍ତହୀନତାର ପ୍ରକାର ଭେଦ ଆମେ ଜାଣି ସାରିଲା ପରେ ଯଦି ରକ୍ତହୀନତା ପିସିଓଡି ସହିତ ଆସୋସିଏଟେଡ୍ ଥିବ, ତାର ବି ଚିକିତ୍ସା କରାନିଯିବା ଉଚିତ।
ଧନ୍ୟବାଦ, ଧନ୍ୟବାଦ ଡକ୍ଟର କର। ଆପଣଙ୍କର ଏଇ ଯେଉଁ ସୁନ୍ଦର ପ୍ରୟାସ, ଗ୍ରାମାଞ୍ଚଳରେ ଥିବା ମହିଳାମାନେ ଭୋଗୁଥିବା ବିଭିନ୍ନ ପ୍ରକାର ମହିଳାମାନଙ୍କ ସମ୍ବନ୍ଧୀୟ ରୋଗର ନିରାକରଣ ପାଇଁ ଆପଣଙ୍କର ଯେଉଁ ପ୍ରୟାସ, ସୂର୍ଯ୍ୟାସ୍ତର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯେଉଁ ସୂର୍ଯ୍ୟାସ୍ତ ହେଲ୍ଥ ପ୍ଲସ୍, ଆପଣମାନଙ୍କ ପାଇଁ ଗୋଟେ ରୋଗୀ ଏବଂ ଡାକ୍ତରମାନଙ୍କୁ ଯୋଡ଼ିବା ପାଇଁ ତାର ଏଇ ଯେଉଁ ପ୍ରୟାସକୁ ନିଶ୍ଚିତ ଭାବରେ ସାଧୁବାଦ ଏବଂ ଆପଣଙ୍କର ଏଇ ଯେଉଁ ପ୍ରୟାସକୁ ମଧ୍ୟ ସୂର୍ଯ୍ୟାସ୍ତ ପରିବାର ତରଫରୁ ଅନେକ ଅନେକ ସାଧୁବାଦ। ଜୟ ଜଗନ୍ନାଥ। ଭଗବାନଙ୍କ ନିକଟରେ ପ୍ରାର୍ଥନା, ଆପଣଙ୍କର ଏଇ ଯେଉଁ ଜୀବନ ଯାତ୍ରା କୁସୁମିତ ହେଉ ଏବଂ ରୋଗୀଙ୍କ ଜୀବନରେ ଅନେକ ଆଶା ଭରସା ସଞ୍ଚାର କରୁ। ଯେମିତି ଝିଅଟିଏ ପୁଅଟିଏ, ଝିଅ ପୁଅ ଭିତରେ କୌଣସି ପ୍ରଭେଦ ନାହିଁ, ଝିଅଟିଏ ପୁଅଟିଏ ସୁସ୍ଥ ସୁନ୍ଦର ଜୀବନଯାପନ କରନ୍ତୁ। ଆପଣଙ୍କ ଘରେ ମାଟିଏ ହଉ କିମ୍ବା ଭଉଣୀଟିଏ ହଉ, ଯଦି ପିସିଓଡି ବା କୌଣସି ଋତୁସ୍ରାବ ଜନିତ ରୋଗରେ ପୀଡ଼ିତ ହୁଏ, ତେବେ ଆପଣ ଆପଣଙ୍କ ନିକଟରେ ବା ଧର୍ମଶାଳା ମେଡିକାଲ ଥିବା ଡକ୍ଟର ବିଶ୍ୱରଞ୍ଜନ କର ସାର୍ଙ୍କ ସହିତ ଆଲୋଚନା କରିପାରିବେ ଏବଂ ସେ ମଧ୍ୟ ଏଇଠି ଜାରକାରେ ପ୍ରାକ୍ଟିସ କରୁଛନ୍ତି, ଯୋଉଟା ହେଉଛି ଜଗନ୍ନାଥ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ସେଠି ମଧ୍ୟ ଆସି ଦେଖା କରିପାରିବେ। ଗୋଟେ ସବୁଠୁ ବଡ଼ କଥା ହେଲା, ଏଇ ଯୋଉ ସୂର୍ଯ୍ୟାସ୍ତର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ ପ୍ଲସ୍, ଯୋଉଥିରେ ଆପଣମାନେ ସାର୍ଙ୍କ ସହିତ ଯୋଡ଼ି ହେଇପାରିବେ, ଆପଣଙ୍କ ମନର କଥା କହିପାରିବେ, ଡକ୍ଟର ବିଶ୍ୱରଞ୍ଜନ କର ଆପଣଙ୍କର ଭାଇଟିଏ ପରି, ଦାଦାଟିଏ ପରି ଆପଣଙ୍କ ସେବା କରିବେ। ନମସ୍କାର, ରହିଲି। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ ସେଇ ଡକ୍ଟର ବିଶ୍ୱରଞ୍ଜନ କରଙ୍କ ସହିତ ସ୍ତ୍ରୀ ରୋଗର ବିଭିନ୍ନ ପ୍ରସଙ୍ଗ।